କ'ଣ ଆ ଭିତରେ ନୂଆ ଖୋଜି ନେଲଣି ବୋଧେ? ଆଚ୍ଛା ହଁ ମ, ମୋର କିଛି ଫରକ ପଡ଼େନା। ମାନେ କାହାକୁ କ'ଣ କହୁଛନ୍ତି ଆପଣ? ଜୟ ଜଗନ୍ନାଥ। ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଶୁଭାଙ୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ରାଇଟ୍ସ ପରିବାରକୁ। ଆଜି ଆମର ଗଳ୍ପର ଶୀର୍ଷକ ବିରାଗରେ ଅନୁରାଗ, ରଚନା କରିଛନ୍ତି ମୋନାଲିସା ଭଞ୍ଜ। ଆସନ୍ତୁ ଶୁଣିବା ଗଳ୍ପ ବିରାଗରେ ଅନୁରାଗ। ମୌସୁମୀ ପ୍ରତି ନିକ୍ଷେପ କରିଥିବା ଶେଷ ଅସ୍ତ୍ର ବୁମେରାଙ୍ଗ ବନିଯାଇଥିଲା। ଜଣାନାହିଁ ତାହା ତା ଉପରେ କେତେ ପ୍ରଭାବ ପକାଇଲା। ମାତ୍ର ନିଜେ ନିଜ ପ୍ରେରିତ ଅସ୍ତ୍ରରେ କ୍ଷତାକ୍ତ, ଧରାଶାୟୀ। କେତେଦିନ, କେତେ ଆଉ ଧୈର୍ଯ୍ୟର ପରୀକ୍ଷା ଦେବାକୁ ପଡ଼ିବ? ଯାହା ହୁଏ କେବଳ ମଙ୍ଗଳ ପାଇଁ, ଏଇ କଥାଟି ଉପରେ ବିଶ୍ୱାସ କରି ଜୀବନ ନୌକାରେ ଜୀବନକୁ ନିର୍ଦ୍ୱନ୍ଦ୍ୱରେ ବାଜି ଲଗାଇ ବାଜିମାତ ସ୍ୱପ୍ନ ଦେଖିବାର ସାମାନ୍ୟତମ ପ୍ରୟାସର ପ୍ରତିଦାନ କ'ଣ ଏହା ହୋଇପାରେ? କ'ଣ ଉତ୍ତର ଦେବା ଯଥାର୍ଥ ହେବ? ସବୁକିଛି ସମୟ ହାତରେ ଛାଡ଼ିଦେବା ପରେ ବି କିଛି ଆମ ହାତରେ ଥାଏ। ଏକ ସଠିକ୍ ନିଷ୍ପତ୍ତି ନୂଆ ସ୍ୱର୍ଗଟିଏ ରଚିପାରେ। ଖୁବ୍ ଯନ୍ତ୍ରଣାକ୍ଲିଷ୍ଟ ଜୀବନଟିଏ ଜିଉଁଥିଲେ ସେ। ମୁହଁରେ କୃତ୍ରିମ ହସ ଚେନାଏ ମାଖି। ସତରେ ଭାରି ବିଚିତ୍ର ଏହି ଦାସବାବୁ। ମୁଁ ବି କେଡ଼େ ନିର୍ବୋଧ ଥିଲି। ତାଙ୍କ କୃତ୍ରିମ ହସମଖା ପରିପୂର୍ଣ୍ଣ ମୁଖମଣ୍ଡଳରୁ ଆଉ କିଛି ଭିନ୍ନତା ଲକ୍ଷ୍ୟ କରିପାରିନଥିଲି। ସମ୍ପୂର୍ଣ୍ଣ ମାପଚୁପ ବ୍ୟକ୍ତିତ୍ୱ ଲୋକଟିର ଅଦେଖା ଇତିହାସ ମୁଁ ତ ମୁଁ, ସ୍ୱୟଂ ସୃଷ୍ଟିକର୍ତ୍ତା ବି ଜାଣିପାରିନଥାନ୍ତେ, ଯଦି ସେଦିନ ମୋ ସାମସଙ୍ଗ A6 Android set ସହ ତାଙ୍କ ସେଇ ମୋବାଇଲ କଫି ଷ୍ଟଲରେ ବଦଳ ହୋଇନଥାନ୍ତା। ମୋବାଇଲ ପ୍ରତିବଦଳ ହୋଇଛି ବୋଲି ସେତେବେଳେ ଜ୍ଞାତସାରକୁ ଆସିଲା, ଯେତେବେଳେ ଫୋନ୍ ରିଙ୍ଗ ଶୁଣି ରିସିଭ୍ କରିବା ପରେ କର୍କଶ ସ୍ୱରରେ କାହାର ଅସହ୍ୟ ଆରୋପ ଭିତ୍ତିକ ତାଚ୍ଛଲ୍ୟ ବାଣୀ ଶୁଣି। କ'ଣ ଏ ଭିତରେ ନୂଆ ଖୋଜି ନେଲଣି ବୋଧେ? ଆଚ୍ଛା ହଁ ମ, ମୋର କିଛି ଫରକ ପଡ଼େନା। ମାନେ କାହାକୁ କ'ଣ କହୁଛନ୍ତି? ତତେ କହୁଛି, ତତେ। ଆଚ୍ଛା କହିଲୁ, ତୁ ସେକେଣ୍ଡ ହ୍ୟାଣ୍ଡ ନା? Mind your language. କ'ଣ ଭାବୁଛନ୍ତି ଆପଣ? ଦୃଢ଼ କଣ୍ଠରେ ପଚାରିଲି। ଆରେ କେହି ପାଗଳଟାଏ କି କ'ଣ? ତା କଥାରୁ ଆମୋଦ ନେଉଥିବା ଅବସ୍ଥାରେ ଫୋନ୍କୁ ଭଲ ଭାବେ ଦେଖି ମୋ ରଙ୍ଗ ଉଡ଼ି ଯାଇଥିଲା। ଓ ଗଡ଼୍, ଏହି ତ ଦାସବାବୁଙ୍କ ମୋବାଇଲ। ତେବେ ମୋ ଫୋନ୍ ତାଙ୍କ ପାଖରେ। ସେଇକ୍ଷଣି ତାଙ୍କ ଫୋନ୍ରୁ ମୋ ନମ୍ବର ଡାଏଲ୍ କରିବାକୁ ଯାଉଛି, ମୋବାଇଲଟି ପୁଣି ଥରେ ରିଙ୍ଗ ହେଲା। ସ୍କ୍ରିନ୍ରେ ମୋ ନାମ ଦେଖି ଚଟାପଟ ଫୋନ୍ ରିସିଭ୍ କରି ଏଇ ଅଜବ ଫୋନ୍ କଲ୍ ସମ୍ବନ୍ଧରେ କହିସାରିଛି କି ନା, ସେପଟୁ ସଂଯୋଗ କାଟିଦେଲେ ଦାସବାବୁ। ଗାଡ଼ି ରହିବା ଶବ୍ଦ ଶୁଣି ବାହାରକୁ ଯାଇ ଦେଖିଲି ଦାସବାବୁ ଖୁବ୍ ବିବ୍ରତ ଅବସ୍ଥାରେ ଆସୁଥିଲେ। ଭିତରକୁ ଆସିବାକୁ କୁଣ୍ଠାବୋଧ କରୁଥିଲେ ହେଁ ମୋ ଅନୁରୋଧକୁ ଭାଙ୍ଗି ପାରିନଥିଲେ। କୌଶଲ୍ୟା ହାତରୁ କଫି କପ୍ଟି ନେଲା ପରେ ଇତସ୍ତତଃ ଭାବକୁ ଲକ୍ଷ୍ୟ କରି କୌଶଲ୍ୟାକୁ ଇସାରା କଲି ସେଠାରୁ ଚାଲିଯିବାକୁ। ବ୍ୟଥା ବିଜଡ଼ିତ କଣ୍ଠରେ କହିଲେ, ମୌସୁମୀର ଏପରି ବ୍ୟବହାର ପାଇଁ ତୁମଠାରୁ କ୍ଷମା ଚାହୁଁଛି ରାକ୍ଷୀ। ପ୍ଲିଜ୍ ସେ କଥା ମନକୁ ନେବନି। କ'ଣ ଓ କାହା ବିଷୟରେ କହୁଥିଲେ ବୁଝି ନପାରି ଅବାକ୍ ହେଇ ଚାହିଁ ରହିଥିଲି। ମୌସୁମୀ ଅର୍ଥାତ୍ ମୋ ବିବାହିତା ପତ୍ନୀ, ଯାହାକୁ ନେଇ ବାକି ଜୀବନ ପାଇଁ ଏକ ମଧୁର ସ୍ୱପ୍ନ ଦେଖିଥିଲି। ମସ୍ତ ବଡ଼ ଭୁଲ ଥିଲା ମୋର। ସ୍ଥିର ହୋଇ ଦାସବାବୁଙ୍କ ମୁହଁକୁ ଚାହିଁଥିଲି। ସେ ଗୋଟିଏ ବିଷାକ୍ତ ଫାଶ। ମୋ ସମସ୍ତ ଜୀବନକୁ ଛାରଖାର କରିଦେଇଛି। ନା ସେ ନିଜକୁ ଦୂରେଇ ନେଉଛି, ନା ମୋତେ ମୁକ୍ତି ଦେଉଛି। ନୋ ସାର୍, ଛୋଟମୋଟ କଥାକୁ ନେଇ ଏମିତି କହିବାଟା କଥା ସାମାନ୍ୟ ନୁହେଁ ରାକ୍ଷୀ। କେହି ବରଦାସ୍ତ କରିବାର ସୀମା ସରହଦ ବାହାରର ପ୍ରସଙ୍ଗ। ତା ବିଷୟରେ ସମ୍ପୂର୍ଣ୍ଣ ରୂପେ ଜାଣିଲେ ଯେ କେହି ବି ସ୍ତବ୍ଧ ହୋଇଯିବ। ଯେବେ ପରିବାର ସହ ଦେଖିବାକୁ ଯାଇଥିଲୁ, ସବୁକିଛି ପସନ୍ଦ ଆସିଥିଲେ ବି କିଛି ଗୋଟାଏ ଗୋଳମାଳିଆ ବାସ୍ନା ବାରିପାରୁଥିଲି, ଯାହା ନଜରକୁ ଆସିପାରୁନଥିଲା। ଆଉ ମୋ ବାପା ବୋଉଙ୍କ ଭଳି ସରଳ ନିଷ୍କପଟ ଦ୍ୱିତୀୟ ନଥିବେ। ମୌସୁମୀ ଓ ମୋ ଭିତରେ ବୟସର ବ୍ୟବଧାନ ମାତ୍ର 6 ବର୍ଷ। ବିବାହର କିଛିଦିନ ପରେ ମୌସୁମୀକୁ ଲକ୍ଷ୍ୟ କରୁଥିଲି, ଯେପରି ସେ ଏଠି ଥାଇ ବି ତା ସତ୍ତା ଅନ୍ୟ କେଉଁଠି ବିଚରଣ କରୁଥିଲା। ସମ୍ପୂର୍ଣ୍ଣ ଅମନୋଯୋଗିତା ଦେଖି ଭାବିନେଲି, ପ୍ରଥମେ ପ୍ରଥମେ ନୂଆ ପରିବେଶରେ ହୁଏତ ଭଲ ଲାଗୁନଥାଇପାରେ।
ଅଳ୍ପଦିନ ଛୁଟି ପରେ ଅଫିସରେ ଯୋଗଦାନ ପାଇଁ ଚାଲିଆସିଲି। ଘରେ ଛାଡ଼ି ବିଦାୟ ନେବାବେଳେ ତା ହାତରେ ନଗଦ କ୍ୟାସ୍ କିଛି ଦେଇ ଲକ୍ଷ୍ୟ କରିଥିଲି ତା ମୁଖମଣ୍ଡଳରୁ ଖୁସି ଝଲକକୁ। ମନେ ମନେ ବିଚାର କରିଥିଲି ସଂସାରଯାକର ସମସ୍ତ ଖୁସି ତା ପାଦତଳେ ଅଜାଡ଼ି ଦେବାର ସବୁ ପ୍ରକାର ପ୍ରଚେଷ୍ଟା ଜାରି ରଖିବି। ପ୍ରତିବଦଳରେ ତା ଓଠରେ ହସ ଟିକେ ଦେଖିବାକୁ ମିଳୁ ମୋତେ। ଘରେ ସ୍ଥିତି କ'ଣ ଜାଣିବା କଷ୍ଟକର ଥିଲା। ବୋଉ ମୋ ସହ କଥା ହେବାବେଳେ କୌଣସି ଅସ୍ୱାଭାବିକତା ଆଭାସ ପାଇନଥିଲି। ଅଫିସର କାର୍ଯ୍ୟଚାପ ଯୋଗୁଁ ମୋର ଫେରିବା ଟିକେ ଲେଟ୍ ହୋଇଯାଏ ଅଧିକାଂଶ ସମୟରେ। ମୌସୁମୀକୁ ଫୋନ୍ କଲେ ରିଙ୍ଗ ହୋଇ ହୋଇ ସ୍ଥିର ହୁଏ। ବିଚାରୀ ଶୋଇଯାଇଥିବ ଭାବିନେଇ ନିଜକୁ ଧିକ୍କାର କରେ। କଦବା କ୍ୱଚିତ୍ ଅଳ୍ପ ପରିଚିତଙ୍କ ଭଳି କଥା ହୁଏ, ପଦେ ଦୁଇ ପଦ। ମନେ ମନେ ନିଷ୍ପତ୍ତି ନିଏ ପରମାସ ଛୁଟି ନେଇ ଯାଇ ତାକୁ ନେଇ ଆସିବି। ଯିବା ପୂର୍ବରୁ କିଛି ନ ଜଣାଇ ହଠାତ୍ ଚମକାଇ ଦେବି ଭାବି ପହଞ୍ଚି ନିଜେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲି ବୋଉକୁ କାର୍ଯ୍ୟବ୍ୟସ୍ତ ଦେଖି। ତାହେଲେ ମୌସୁମୀ କ'ଣ ତାଙ୍କ ଘରକୁ ଚାଲିଯାଇଛି? ଅଥବା ତା ଦେହ ଠିକ୍ ନାହିଁ? ବେଡ଼ରୁମ୍ରେ ମୋବାଇଲ ଧରି ଖୁସି ଗପ କରୁଥିବା ଅବସ୍ଥାରେ ତାକୁ ଆବିଷ୍କାର କରିବା ପରେ ସ୍ତବ୍ଧ ହୋଇଥିଲି। ମୋତେ ଦେଖି ଟିକେ ଅପ୍ରସ୍ତୁତ ହୋଇପଡ଼ିବା ସହ ପୁଣି ନିଜ କାମରେ ମଗ୍ନ ହେଲା। କିଛି ବୁଝିଲି, ଆଉ କିଛି ବୁଝିଲି ବୋଉର ବ୍ୟଥାତୁର ମୁହଁ ଓ ବାପାଙ୍କ ନୈରାଶ୍ୟଭରା ଚାହାଣୀରୁ। ଯାହା କିଛି ବାକି ଥିଲା ସେଇ କିଛିଦିନ ରହଣି ଭିତରେ ସବୁ ଦେଖିନେଲି। ବୋଉ ସକାଳୁ ଘରଯାକର କାମ ସାରି ଗାଧୋଇ ପୂଜା ଘରେ ଘଣ୍ଟି ଶବ୍ଦ ଶୁଣିଲେ ମୌସୁମୀ ବିଛଣା ଛାଡ଼େ, ତା ବି ବିରକ୍ତି ଭାବ ସହ। ଦିନଯାକ ମୋବାଇଲରେ ସମୟ କଟେ। ଖାଇବା ସମୟରେ ଉଠିଯାଇ ଖାଇସାରି ଫେରିଆସେ ରୁମ୍କୁ ବିନା ସଙ୍କୋଚରେ। ଚାହିଁ ବି କିଛି କରିପାରୁନଥାଏ। ଶ୍ୱଶୁରଙ୍କୁ ଫୋନ୍ ମାଧ୍ୟମରେ ସବୁକିଛି ଜଣାଇବା ପରେ କିଛି ସମୟ ସ୍ଥିର ରହି ସେପଟୁ ନିବେଦନ କଲେ, ପଢ଼ାପଢ଼ି ସରିଛି କିନା ବାହାଘର କରିଦେଲି। ଧୀରେ ଧୀରେ ସବୁ ଶିଖିନେବ। କ'ଣ ଆଉ କରିପାରିବିରେ ବାବା? କଣ୍ଠରେ ତାଙ୍କର ଅସହାୟତାକୁ ଲକ୍ଷ୍ୟ କରି ଚୁପ୍ ରହିଲି। ସେଦିନ ସ୍ଥିର କଲି କିଛିଦିନ ପାଇଁ ତାକୁ ମୋ ସହ ନେଇଯିବି। ଶତ ଚେଷ୍ଟା ସତ୍ତ୍ୱେ ବି ତାକୁ ସେଠି ବଦଳାଇ ପାରିଲିନି। ବରଂ ପ୍ରତ୍ୟେକ ଦିନ ସକାଳେ ଉଠି ଜଳଖିଆ ପ୍ରସ୍ତୁତ କରି ନିଜେ ରେଡ଼ି ହୋଇ ଅଫିସ ଯିବା ସମୟରେ ବି ସେ ବିଛଣା ଛାଡ଼ିନଥାଏ। ସାରା ଦିନର କ୍ଳାନ୍ତି ପରେ ଅଫିସରୁ ଫେରି ପୁଣି ମୋତେ ରୋଷେଇ ଘରେ ବ୍ୟସ୍ତ ରହିବାକୁ ପଡ଼େ। ଜଣେ ମଣିଷ ଭିତରେ କାମନା ବାସନାକୁ ଆୟତ୍ତ ରଖି ଏକ ପ୍ରକାର ଅତ୍ୟାଚାରିତ ହେଉଥିଲି ପ୍ରତି ମୁହୂର୍ତ୍ତରେ। ଭଲ ପାଇବା ତ ଦୂର କଥା, ସାମାନ୍ୟତମ ଅନୁରାଗର ବାସ୍ନା ନଥିବା ସମ୍ପର୍କକୁ ନେଇ ଆବର୍ତ୍ତନ ହେଉଥିଲା ଆମ ଦାମ୍ପତ୍ୟର ବଳୟ। ପରେ ମୌସୁମୀର ପାଖ ଗାଁ ମୋ ଏକ ସାଙ୍ଗଠାରୁ ଶୁଣିଲି କୁଆଡ଼େ କଲେଜ ସମୟରେ ଏକ କ୍ଲାସମେଟ୍ ସହ ତା'ର ଭଲ ପାଇବା ଥିଲା। ସେଇ କଥାକୁ ନେଇ ଥରେ ଦୁଇଥର ଆତ୍ମହତ୍ୟା ଚେଷ୍ଟା ବି କରିଥିଲା ମୌସୁମୀ। ପିଲାଟା ନୀଚ ଜାତି ବୋଲି ନୁହେଁ, ବରଂ ବାତେରାଟାଏ ବୋଲି ତା ବାପା ସେଠି ବାହାଘର ପାଇଁ ରାଜି ନଥିଲେ। ଓଃ, ଏତେବେଳେ ବୁଝିଲି ମୌସୁମୀର ବାପା ଏତେ ଧନୀମାନୀ ବ୍ୟକ୍ତି ହୋଇଥିବା ସ୍ଥଳେ କାହିଁକି ମୋ ଭଳି ଏକ ମଧ୍ୟବିତ୍ତ ପରିବାରର ପାତ୍ରକୁ କନ୍ୟାଦାନ କରିଥିଲେ ବୋଲି। କଥାଟା ବହୁତ ଆଘାତ ଦେଇଥିଲା ମୋତେ। ତଥାପି ସବୁ ଭୁଲି ମୁଁ ତାକୁ ଆପଣାଇବାକୁ ଚେଷ୍ଟା କରିଥିଲି, ଅତୀତକୁ ଅତୀତ ଗର୍ଭରେ ନିକ୍ଷେପ କରି। ଏତେ ତିକ୍ତତା ଭିତରେ ମୋ ପୁଅ ଅଂଶୁ କେମିତି ଆସିଲା ତାହା ଧନ୍ୟବାଦର କଥା। ଭାବିଥିଲି ନିଜ ସନ୍ତାନକୁ ନେଇ ଦାୟିତ୍ୱବୋଧ ତାକୁ ବଦଳାଇ ଦେବ, କିନ୍ତୁ ନା। ଅଂଶୁ କଥା ବୁଝି ଅଫିସ ଯାଉଥିଲି, ପୁଣି ଅବହେଳିତ ଅବସ୍ଥାରେ ପଡ଼ିଥାଏ ଅଫିସରୁ ଫେରିବା ପର୍ଯ୍ୟନ୍ତ। ପରିଶେଷରେ ସ୍ଥିର କଲି ଘରେ ଛାଡ଼ିଦେବି ସେ ଦୁହିଁଙ୍କୁ। ଘରେ ଛାଡ଼ି ଆସିବାର 2 ଦିନ ଯାଇଛି କି ନା ନାନାଦି ଖୁଣ ବାହାର କରି ତାଙ୍କ ଘରକୁ ଚାଲିଗଲା। ବହୁବାର ଚେଷ୍ଟା କରିଛି, ବହୁ ପ୍ରକାର ବୁଝାଇଛି ମଧ୍ୟ, ହେଲେ କିଛି ସୁଫଳ ପାଇପାରିନଥିଲି। ପ୍ରତ୍ୟେକ ମାସ ଆରମ୍ଭରେ ଗେହ୍ଲେଇ ହୋଇ ନାନାଦି ମିଠା କଥା କହି ମୋ ଦରମାର ବଡ଼ ଅଂଶ ନେଇନେବା ପରେ ମୁଁ ତା ପାଖକୁ କଲ୍ କଲେ ମୋ ନମ୍ବର ବ୍ଲକ୍ ଲିଷ୍ଟରେ ପଡ଼ିଥିବା ଜାଣିପାରେ। ଏମିତି ଏକ ନଗ୍ନ ସତ୍ୟକୁ କାହା ପାଖରେ କହି ନିଜେ ହାସ୍ୟାସ୍ପଦ ହେବା ଅପେକ୍ଷା ଚୁପ୍ ରହିବା ଶ୍ରେୟସ୍କର ବୋଲି ଭାବିନେଇଛି। ନିଜକୁ କର୍ମମୟ ଜୀବନରେ ବ୍ୟସ୍ତ ରଖିବାରେ ଆଜି ମୁଁ ପ୍ରକୃତ ଖୁସି ଅନୁଭବ କରୁଛି। ଏବେ ପୁଣି କୁଆଡ଼େ ସେଇ ପୁରୁଣା ପ୍ରେମିକ ସହ ବୁଲାବୁଲି କରୁଛି। ସ୍ୱାମୀ ହୋଇ ବି ନୀରବ ଦର୍ଶକ ହେବା ବାଦ୍ ମୋ ପାଖରେ ଅନ୍ୟ ଉପାୟ ନାହିଁ। ଛାଡ଼, ସେ ତୁମକୁ ଭୁଲ ବୁଝି ଗୁଡ଼ାଏ କଥା କହି ପକାଇଛି। ତା ପାଇଁ ମୁଁ ତୁମ ପାଖରେ କ୍ଷମା ଭିକ୍ଷା କରୁଛି। ନୋ ସାର୍, ମୁଁ ସେସବୁ କଥା ମନକୁ ଆଦୌ ନେଇନାହିଁ। ତେବେ ଗୋଟେ କଥା ବୁଝିପାରୁନି, ମିସେସ୍ ଦାସ ଚାହୁଁଛନ୍ତି କ'ଣ? ଟଙ୍କା, ତା ବି ମୋଠାରୁ। ଏମିତିରେ ସେ ମୋତେ ବି ଡିଭୋର୍ସ ଦେବାକୁ ପ୍ରସ୍ତୁତ ନୁହେଁ। ଯଦି ଏହି ସମ୍ପର୍କରେ ସେ ଖୁସି ନୁହନ୍ତି, ତେବେ ଦୂରେଇ ଯିବାରେ ଅସୁବିଧା କ'ଣ? ସେମିତି କଲେ ମୋ ଭଳି ATM ସେ ପାଇବ କେଉଁଠୁ? ସେଇ KTM ଗାଡ଼ି ପାଇଁ ଘରେ ହଙ୍ଗାମା କରୁଥିବା ଛତରା କ'ଣ ମୌସୁମୀର ସବୁ କଥା ପୂରଣ କରିପାରିବ? ଶେଷବେଳକୁ ପ୍ରଚଣ୍ଡ ରାଗରେ ଥରୁଥିଲେ ଦାସବାବୁ। ପରିଶେଷକୁ ଆୟତ୍ତ କରିବା ପାଇଁ କହିଲି, ଧୈର୍ଯ୍ୟ ଧରନ୍ତୁ ସାର୍, ସମୟ ସବୁକିଛି ଠିକ୍ କରିଦେବ। ସେ କିନ୍ତୁ ମୋ କଥା ଉପରେ କୌଣସି ପ୍ରତିକ୍ରିୟା ନ ଦେଖାଇ ଝଡ଼ ପରି ଚାଲିଗଲେ। ଗୋଟେ ମାସ ପରେ ଅଫିସ୍ ଲଞ୍ଚ ଆୱାରରେ ଦାସବାବୁ ଆସି ମୋ ଟେବୁଲ ପାଖରେ ବସି ଆରମ୍ଭ କଲେ, ତୁମକୁ ଗୋଟେ କଥା ଅନୁରୋଧ କରିବି ରାଖୀ, ଶେଷ ଥର ପାଇଁ ଚେଷ୍ଟା କରୁଛି, ମୋତେ ଟିକେ ସାହାଯ୍ୟ କରିବ। ଚେଷ୍ଟା କରିବି, କୁହନ୍ତୁ। ଦାସବାବୁଙ୍କ ଯୋଜନାରେ ନିଜକୁ ସାମିଲ କରି ଭୁଲ କି ଠିକ୍ କରୁଥିଲି ନିର୍ଣ୍ଣୟ ନ କରି କେବଳ ତାଙ୍କ ସାହାଯ୍ୟ ପାଇଁ ସଙ୍ଗୀ ହୋଇଥିଲି। ଦାସବାବୁ ମୋର ଏକ ଫଟୋ ହ୍ୱାଟ୍ସଆପ୍ କରିଥିଲେ ମୌସୁମୀ ପାଖକୁ। ତଳେ ଲେଖାଥିଲା, I want to marry that girl. ସଙ୍ଗେ ସଙ୍ଗେ ଉତ୍ତର ଆସିଲା, don't care, ମୋତେ ମୋ ପରସେଣ୍ଟ ମିଳିଯିବା ଦରକାର। ସ୍ମିତ ହସି ଦାସବାବୁ ଉଠିଗଲେ। ଦାସବାବୁ ଡାକିଛନ୍ତି ବୋଲି ଆଟେଣ୍ଡାଣ୍ଟଠାରୁ ଶୁଣି ତରବର ହୋଇ ତାଙ୍କ କ୍ୟାବିନ୍ ଭିତରେ ପ୍ରବେଶ କଲି। ସେଇଭଳି ମିଷ୍ଟ ସ୍ମିତ ହସ ଟିକକ ଲାଖି ରହିଥିଲା ତାଙ୍କ ଓଠରେ। ସତରେ ଏମିତି ଏକ ସୁପୁରୁଷଙ୍କୁ ମୌସୁମୀ ମ୍ୟାଡ଼ାମ କେମିତି ହତାଦର କରିପାରୁଛନ୍ତି? ସ୍ୱାମୀ ପରିତ୍ୟକ୍ତା ନାରୀଟିଏ ହୋଇ ଆଗାମୀ ସୁତୀକ୍ଷ୍ଣ ରାସ୍ତା କେମିତି ଅତିକ୍ରମ କରିବେ ସେ? ଅପରପକ୍ଷରେ ସେ ସ୍ୱାବଲମ୍ବୀ ବି ନୁହନ୍ତି। ଯେତେ ଧନ ସମ୍ପତ୍ତି ଥିଲେ ମଧ୍ୟ ପିତା କ'ଣ ଚିରକାଳ ସୁରକ୍ଷା ବଳୟ ହୋଇପାରିବେ ଏକ ପରଗୋତ୍ରୀ କନ୍ୟାର? ଭାବନା ରାଜ୍ୟରୁ ଫେରି ମିଷ୍ଟର ଦାସଙ୍କୁ ଚାହିଁଲି। ଯେମିତି ସେ କିଛି କହିବାକୁ ଚାହିଁ କହିପାରୁନଥିଲେ। ରାଖୀ, ମୁଁ ଜାଣେ ତୁମେ ସ୍ୱାମୀ ପରିତ୍ୟକ୍ତା। ଗୋଟିଏ ମଦ୍ୟପ ଲମ୍ପଟକୁ ରାସ୍ତାକୁ ଆଣିବା ପାଇଁ ଅନେକ ପ୍ରଚେଷ୍ଟା କରି ହାରିଯାଇଛ। ଶେଷରେ ସେ ଦୂରେଇଗଲା ତୁମ ପରି ନାରୀକୁ ହତାଦର କରି। ଆମେ ଚାହିଁଲେ କ'ଣ ନୂଆ ଜୀବନଟିଏ ଆରମ୍ଭ କରିପାରିବାନି? ଆପଣଙ୍କ ପରି ସୁପୁରୁଷ ଭାଗ୍ୟବତୀକୁ ହିଁ ମିଳେ। କିନ୍ତୁ ଆପଣ ଏ ବିଷୟରେ ଆଉ ଥରେ ଚିନ୍ତା କରନ୍ତୁ। ମୌସୁମୀ ମ୍ୟାଡ଼ାମକୁ ପୁଣି ଥରେ ବୁଝାନ୍ତୁ। ମୌସୁମୀକୁ ଦୀର୍ଘ 5 ବର୍ଷ ହେବ ପଢ଼ି ଆସୁଛି। ସେ ମୋଠାରୁ ଟଙ୍କା ବାଦ ଅନ୍ୟ କିଛି ଚାହେଁ ନାହିଁ। ମୁଁ ବି ତାକୁ ତା ପ୍ରାପ୍ୟ ଦେଇ ଅଲଗା ହୋଇଯାଉଛି ଖୁବ୍ ଶୀଘ୍ର। ଏମିତି ନୁହେଁ ଯେ ମୋ ପାଇଁ ବିବାହ ଖୁବ୍ ଜରୁରୀ। ତେବେ ସେଭଳି ଚରିତ୍ର ଯଦି ବିନା ପ୍ରତିକ୍ରିୟାରେ ଏତେ ସବୁ କରିପାରୁଛି, ତେବେ ମୋ ପାଖେ ସବୁ ଥାଇ ନିଜକୁ ନ୍ୟାୟ ପ୍ରଦାନ କରିବାରେ ହେଳା କରିବି କ'ଣ ପାଇଁ? ତୁମେ ଏ ବିଷୟରେ ଚିନ୍ତା କରି ମୋତେ ଜଣାଇବ। ନୀରବରେ ବାହାରି ଆସିଥିଲି। ଗୋଟାଏ ସପ୍ତାହ ବିତି ଯାଇଥିଲା ସିନା ଉତ୍ତର ଦେଇନଥିଲି ଦାସବାବୁଙ୍କୁ। ହଠାତ୍ ସେଦିନ ଦାସବାବୁ ମୋ ଟେବୁଲ ପାଖକୁ ଲାଗି ଆସି ପଚାରିଲେ, ଏହି ନୀରବତାକୁ ମୁଁ କ'ଣ ବୋଲି ବୁଝିବି? କିଛି ନ କହି ତଳକୁ ମୁହଁ ପୋତି ହସି ଦେଇଥିଲି ଟିକେ। ମୌସୁମୀ ଭଳି ଚରିତ୍ରଟିକୁ ଉଚିତ ଶିକ୍ଷା ଦେବା ସହ ନିଜ ସୁନ୍ଦର ଭବିଷ୍ୟତ ଗଢ଼ି ନେବାର କଳ୍ପନା ମୋତେ ନିଷ୍ପତ୍ତି ନେବାରେ ପ୍ରେରଣା ଭରିଥିଲା। ସମସ୍ତେ ତ ଆଉ ମୌସୁମୀ ମ୍ୟାଡ଼ାମ ନୁହନ୍ତି ନା? ଏକଦା ଦାସବାବୁଙ୍କ ଗୁଣମୁଗ୍ଧା ନାରୀଟିର ପ୍ରାଣରେ ତାଙ୍କ ଜୀବନ ସାଥୀ ରୂପେ ପାଇ ମନରେ ରଙ୍ଗ ଲଗାନ୍ତିନି କେମିତି ଯେ?